ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ପଡ଼ିଆଠାରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସରପଞ୍ଚ ପ୍ରଭାସ ନଳିନୀ ଜେନାଙ୍କ ପୌରୋହିତ୍ୟରେ ଆଜିର କାର୍ଯ୍ୟକ୍ରମରେ ଗରଦପୁର ବିଡିଓ ପ୍ରଦୀନ କୁମାର ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ପୂର୍ବତନ ସରପଞ୍ଚ ଅଜୟ କୁମାର ଦାସ, ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପାଇଁ ଆଜି ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ଦେଶରେ ସବୁଠୁ ଆଗରେ। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନାରେ ସବୁଠୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜି ସାରା ରାଜ୍ୟରେ 70,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିର୍ମାଣ ହୋଇପାରିଛି ଓ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ପଞ୍ଚାୟତ ଓ ରାଜ୍ୟ ରାଜନୀତିରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ। ଆଜି ନବୀନ ବାବୁଙ୍କ ଦୃଢ଼ ମନୋବଳ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମ ରାଜ୍ୟ ସାରା ଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରିବା ସହିତ ବର୍ତ୍ତମାନ ମନ୍ଦିର, ମଠ, କ୍ଲବ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବେଶ୍ ରୂପାନ୍ତକରଣ ହୋଇପାରିଛି ବୋଲି ସରପଞ୍ଚ ପ୍ରଭାସ ନଳିନୀ ଜେନା ନିଜ ବକ୍ତବ୍ୟରେ ଉପସ୍ଥିତ କରି ଜନସାଧାରଣଙ୍କୁ କହିଥିଲେ। ଆଜିର ଏହି ଅବସରରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଆତ୍ମ ଅଧ୍ୟକ୍ଷ ବାସୁଦେବ ବେହେରା, ସମିତି ସଭ୍ୟ ବ୍ରଜକିଶୋର ସାହୁ, ଶେଖ ମେହେରବାନ ଅଲି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ସୂଚନାତୁ ଅଧିକାରୀ GRS କବିତା ନାୟକ, ଦିବାକର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ।
ବର୍ତ୍ତମାନ ସମ୍ମାନିତ କରୁଛନ୍ତି।
ଆମେ ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନ ଶିବିର କରୁଛୁ ଆମ ଓଡ଼ିଶା ନବୀନ ଓଡ଼ିଶାର ତଳକୁସୁମ ଭିତରେ ଆପଣ ବର୍ତ୍ତମାନ କାର୍ଯ୍ୟ ଚାଲୁଅଛି।
ସମସ୍ତ ଆମର ଯେଉଁ ଭଉଣୀମାନେ ଅଛନ୍ତି, ୱାର୍ଡ ସଭ୍ୟ ସଭ୍ୟା ସମସ୍ତଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି।
ତାପରେ ଆମେ ବହି ମଧ୍ୟ ଏଇଠାରେ ଉନ୍ମୋଚନ କରିଛୁ।
ଚେୟାରମ୍ୟାନ ଅଛନ୍ତି, ବିଡିଓ ଆମର
ଆଉ ଏବେ ଲୋକ ମଧ୍ୟ ଦେଖୁଛନ୍ତି, ବହୁତ ଲୋକଙ୍କର ଉତ୍ସାହ ଅଛି, ଯେଉଁମାନେ କି ଏଇଠୁ ଚାଲିଛି ବସିକରି।
ସରପଞ୍ଚ ଅଛନ୍ତି ଏବଂ ଟୁଡୁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସିଏ ବି ଆସନ୍ତୁ, ସମ୍ମାନିତ କରିବେ ଆମର ଯେଉଁ ଭଉଣୀମାନେ ଏଠି ଅଛନ୍ତି।
କ'ଣ କ'ଣ ବିକାଶ ସବୁ ହେଇଛି?
ଆମର
ବିକାଶ ଆମ ଓଡ଼ିଶାରେ, ଆମ ଓଡ଼ିଶା ନବୀନ ଓଡ଼ିଶା ଭିତରେ। ଆଉ ତାପରେ ଆମର ଅଛି ଏଇଠି ଲକ୍ଷ୍ମୀ ବସ୍ ଚାଲୁଛି, ମହିଳାମାନଙ୍କର ଉନ୍ନତିକରଣ କରାଯାଇଛି, ବ୍ୟାଙ୍କିଂ ସେବା କରାଯାଇଛି, ଏହିପରି ବହୁତ କାର୍ଯ୍ୟ।
ଆମର ଯେ ବ୍ଲକର ସହନେତ୍ରୀ ଅଛନ୍ତି।